କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଟଙ୍କା ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାରଙ୍କୁ ପଠାଉଛନ୍ତି। ହେଲେ ରାଜ୍ୟ ସରକାର ତୃଣମୂଳ ସ୍ତରରେ ଦୁର୍ନୀତି କରୁଛନ୍ତି। ସଠିକ୍ ଭାବରେ ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖରେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଦୁର୍ନୀତିକୁ ବରଦାସ୍ତ କରାଯିବନି। ରାଜ୍ୟ ସରକାର ଜିରୋ ଟଲରେନ୍ସ କଥା କହୁଥିବା ବେଳେ ବହୁ କର୍ମଚାରୀଙ୍କ ପାଖରୁ କୋଟି କୋଟି ଟଙ୍କା ବାହାରୁଛି। ଏଭଳି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ ସଂଯୁକ୍ତ ମୋର୍ଚ୍ଚାର ଏକ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ସେ ଏହା କହିଛନ୍ତି। ମାହାଙ୍ଗା ବିଜେପି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏକ ମାସ ଭିତରେ କେନ୍ଦ୍ରୀୟ ଯୋଜନାରେ କାର୍ଯ୍ୟାନ୍ୱୟରେ ଦୁର୍ନୀତି ଯଦି ନ ରୋକାଯିବ, ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣ ଆନ୍ଦୋଳନ ହେବ ବୋଲି ଶାରଦା କହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କର ନିର୍ଦ୍ଦେଶ କ୍ରମେ ମେ 30 ତାରିଖରୁ ଜୁନ୍ 30 ପର୍ଯ୍ୟନ୍ତ ଏକ ମାସ ଧରି ଭାରତୀୟ ଜନତା ପାର୍ଟିର ମହାଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ମହାଜନସମ୍ପର୍କ ଅଭିଯାନରେ କାର୍ଯ୍ୟକ୍ରମ ହୋଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଯୋଜନାର ସଫଳ ରୂପାୟନ କିଭଳି ଗାଁର ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିଛି, ତାହାର ଏକ ପତ୍ର ଆମେ ଜନସାଧାରଣଙ୍କୁ ଜଣାଇଛୁ। ଆଜି ଶେଷ କାର୍ଯ୍ୟକ୍ରମ। ଶେଷରେ ଆଜି ଆମ ନିର୍ବାଚନ ମଣ୍ଡଳୀର ସଂଯୁକ୍ତ ମୋର୍ଚ୍ଚାର 7ର ମଣ୍ଡଳର ପ୍ରମୁଖ 5 ମୋର୍ଚ୍ଚା 735 ଜଣ ଏବଂ ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏବଂ ମୋର୍ଚ୍ଚା ସଂଯୋଜକମାନଙ୍କୁ ନେଇ ଏକ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକ୍ରମ ନିଆଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବହୁ ଜନହିତକର କାର୍ଯ୍ୟ, ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାର ପୂର୍ତ୍ତି ଉପଲକ୍ଷେ ଯେଉଁ ଯୋଜନା କରିଛନ୍ତି, ଭାରତ ସରକାରଙ୍କର ଯୋଜନା, ସେ ଆବାସ ଯୋଜନା ହେଉ, ରେସନ ମାଗଣା ଚାଉଳ ହେଉ, ସେ NOP ଭତ୍ତା ହେଉ, କି MNREGS ଯୋଜନାରେ ମାଗଣା ପ୍ରତି ଜବ୍ କାର୍ଡ଼ଧାରୀକୁ 100 ଦିନର ସର୍ବନିମ୍ନ ମଜୁରୀ କାର୍ଯ୍ୟ ହେଉ, ବିଭିନ୍ନ ଯୋଜନାରେ ଯେଉଁ କେନ୍ଦ୍ର ସରକାର ଅର୍ଥ ପ୍ରତି ପରିବାରରେ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଚେତନ କଲୁ। ଏବଂ ଆଜି ସଂଯୁକ୍ତ ମୋର୍ଚ୍ଚାର ସମସ୍ତ ଯୁବକ, ମହିଳା, କୃଷକ, OBC, SC, ST, minority ବନ୍ଧୁମାନେ ଆଜି ଏକତ୍ରିତ ହେଲୁ, ନିଷ୍ପତ୍ତି ନେଲୁ। ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ଆମେ ଆଜି ନିଷ୍ପତ୍ତି ନେଲୁ ଏବଂ ମାହାଙ୍ଗାର ପ୍ରଶାସନମାନଙ୍କୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକର ସମସ୍ତ ବିଭାଗ ପ୍ରଶାସନମାନଙ୍କୁ ଆଜି ଏକ ମାସର ଅଲ୍ଟିମେଟମ୍ ଦେଲୁ। ଏକ ମାସ ଭିତରେ ଆବାସ ଯୋଜନା ଘର ହେଉ, ରେସନ କାର୍ଡ଼ ମାଗଣା ଚାଉଳ ହେଉ, ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତା ହେଉ କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ଏଇ ଯେଉଁ କେନ୍ଦ୍ରୀୟ ଯୋଜନା ନିସ୍ୱାର୍ଥ ଭାବରେ, ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ଯଦି ପ୍ରତି ହିତାଧିକାରୀ ପାଖରେ ନ ପହଞ୍ଚେ, କୌଣସି ଗରିବ ହିତାଧିକାରୀ ଏଥିରୁ ବଞ୍ଚିତ ହୁଅନ୍ତି ଏବଂ ଆଦିରୁ ବାଟ ମାରଣା ଦୁର୍ନୀତି କରାଯାଏ, ତା ବିରୁଦ୍ଧରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରାଯିବ।